କଣ ଦେଖୁଛି ନେତ୍ରରେ?
ସ୍ୱାମୀ, ଆପଣ ଠିକ ଦେଖିଛନ୍ତି। ଦେଖନ୍ତୁ, ସେଇ ଆପଣଙ୍କ ଗେହ୍ଲା ପୁଅ ଶ୍ରାବଣ, ସେ ମୋ ପାଖରେ ଆସି ପ୍ରେମ ଭିକ୍ଷା ମାଗୁଛି, ପ୍ରେମ ଭିକ୍ଷା।
ତୁମେ ଏ କଣ କହି ଯାଉଛ ଜାଣନି? ମୋ ପିତାଙ୍କ ପାଖରେ ବୃଥା ବାକ୍ୟ କରୁଛ ପ୍ରୟୋଗ? ନାଇଁ ମା, ନାଇଁ।
ଚୁପ୍ କର କୁଲାଙ୍ଗାର, ନହେଲେ ତୁ ପୁଣି ତୋ ମାକୁ ପ୍ରେମ ଭିକ୍ଷା। ଏ ଦୁନିଆରେ କେହି ମଧ୍ୟ କୋଉ ପୁଅ ମାକୁ ପ୍ରେମ ଭିକ୍ଷା ମାଗି ନଥିବେ। ହେଲେ ଦେଖନ୍ତୁ ସ୍ୱାମୀ, ଆପଣଙ୍କ ପୁଅ ମତେ ପୁଣି ପ୍ରେମ ଭିକ୍ଷା ମାଗୁଛି, ପ୍ରେମ ଭିକ୍ଷା।
ଆରେ ମୁଁ ଦେଖି ସାରିଛି, ଏଇ ସ୍ୱନେତ୍ରେ ଦେଖି ସାରିଛି ଏଇ କୁଲାଙ୍ଗାର। ଆରେ, ତୋତେ ମୁଁ କଣ ନ କରିଛି? ଏତେରୁ ଏତେ ବଡ଼ ଯାଏ ଲାଳନ ପାଳନ କରିଛି। ଯେତେବେଳେ ତୋ ମା ମମତା ମରିଗଲା ପରେ କେତେ ସ୍ନେହ ମମତା ତୋତେ ଦେଇଛି। ତୋ ଝିଅରେ, ଏଇ ତୋ ମା ନିଜ ସନ୍ତାନ, ନିଜ ପୁଅ ବୋଲି ଭାବୁଥିଲା। ହେଲେ ଆଜି ଯୋଉ ମା ତୋତେ ଏତେ ସ୍ନେହ ମମତା ଦେଉଥିଲା, ତା ଇଜ୍ଜତକୁ ତୁ ହାତ ପକାଇ ଦେଲୁ। ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି କୁଲାଙ୍ଗାର।
ପିତା।
ସେଇ କାଦମ୍ବିନୀର ପ୍ରତିଶୋଧ ନିଶ୍ଚୟ ନେବି।
ପିତା, ତୁମେ କଣ ଏଇ ଶ୍ରାବଣକୁ ଜାଣିନ? ଆରେ, ତୁମରି ସେଇ ଛୋଟ ଛୁଆ ଶ୍ରାବଣ ଆଜି ଏତେ ବଡ଼ ହେଇଯାଇଥିଲେ ମଧ୍ୟ, ଆରେ ତୁମ ଦୁଇ ଜଣଙ୍କୁ ଆରେ ମୁଁ ସବୁବେଳେ ପୂଜା କରେ। ତୁମେ ଦୁଇ ଜଣ ହେଉଛ ମୋ ଚଳନ।
ତୋତେ ଲଜ୍ଜା ନାହିଁ? ମାତା ପାଖରେ ତୁ, ଜନନୀ ପାଖରେ ତୁ ମାଗୁଅଛୁ ପ୍ରେମ ଭିକ୍ଷା।
ପିତା, ଆପଣ ଯାହା ଦେଖିଛନ୍ତି ସେ ସବୁ ହେଉଛି ମିଥ୍ୟା।
ଚୁପ୍ କର।
ନାଇଁ ବାବା, ନାଇଁ, ନାଇଁ।
ଚୁପ୍ କର କୁଲାଙ୍ଗାର, ମୁଁ
ସ୍ୱାମୀ, ଏଇ ଆପଣଙ୍କ ଗେଲା ପୁଅ ସତ କହିଛି ଆଉ ମୁଁ ମିଛେଇ ମିଛେଇ ମିଛେଇ।
ଆରେ କୁଲାଙ୍ଗାର, ରକ୍ଷା ନାହିଁ ତୋର। ଆରେ କୁଲାଙ୍ଗାର, ରକ୍ଷା ନାହିଁ ତୋର। ଶିର ମୁଁ କାଟିବି ତୋର।
ନାଇଁ ବାବା,
ଶିର ମୁଁ କାଟିବି ତୋର। ମୁଖେ ନାହିଁ ଲଜ୍ଜା, ଆରେ ରେ ନିର୍ଲଜ। ମୁଖେ ନାହିଁ ଲଜ୍ଜା, ଆରେ ରେ ନିର୍ଲଜ। ଜନନୀ ପାଖରେ ମାଗୁ ପ୍ରେମ ଭିକ୍ଷା। ମୂର୍ଖ, କାଟିବି ତୋ ଶିର ଅନନ୍ତ ମାର୍ଗର, କାଟିବି ତୋ ଶିର ଅନନ୍ତ ମାର୍ଗର, ଉଡ଼ାଇବିନି ତୋର। ଆରେ ଆରେ କୁଲାଙ୍ଗାର, ନାହିଁ ତୋ ନିସ୍ତାର। ଆରେ କୁଲାଙ୍ଗାର, ନାହିଁ ତୋ ନିସ୍ତାର। କରିବି ଖଡ଼ଗେ ଖଣ୍ଡ ତୋର। କୁଲାଙ୍ଗାର, ତୋ ମୁଖେ ଲଜ୍ଜା ନା ଟିକେ ବି? ଯା ଯା, ତୋ ଜୀବନ ମୋ ଠାରୁ ଅନ୍ତର କରି ଯା। ତୋ ମୁହଁ ଚାହିଁବିନି ନିର୍ଲଜ, ତୋ ମୁହଁ ଚାହିଁବିନି, ଯା।
କାହିଁକି ତୁମେ କାହିଁକି ଶ୍ରାବଣ ପ୍ରତି ଏତେ ନିଷ୍ଠୁର ହେଉଛ ବାବା? ତୁମେ ଥରେ ବିଚାର କର, ସତ୍ୟ କଥାକୁ ବିଚାର କର। କାହିଁକି ମିଥ୍ୟା କଥାକୁ ମୋ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରୁଛ ବାବା? ନାଇଁ ବାବା, ନାଇଁ।
ଚୁପ୍ କର କୁଲାଙ୍ଗାର, ନ ଶୁଣିବି ତୋହର ଏ ବାକ୍ୟ ବଚନ କିଛି ଉପଦେଶ।
କାହିଁକି ମୁଁ ଆଜି ହୋଇବି ଲଜ୍ଜିତ? କାହିଁକି ମୁଁ ଆଜି ହୋଇବି ଲଜ୍ଜିତ? ପାପ କର୍ମ କଲି ବୋଲି, ପାପ କର୍ମ କଲି ବୋଲି, ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ କହୁଛି ମୁଁ ସତ, ପାପ କରି ନାହିଁ ବୋଲି, ପାପ କରି ନାହିଁ ବୋଲି, କାହିଁକି ମୁଁ ଆଜି ହୋଇବି ଲଜ୍ଜିତ? ତୁମେ ମୋର ପିତା ବୋଲି। କାହିଁକି ବାବା, କାହିଁକି? ପିତା, କାହିଁକି କାହିଁକି ଆପଣମାନେ ମୋ ଉପରେ ଏମିତି ପ୍ରହାର ଉପରେ ପ୍ରହାର କରି ଚାଲିଛନ୍ତି ବାବା?
କାହିଁକି?
କାହିଁକି ବାବା?
ଆରେ, ଜନନୀ ପାଖରେ ପ୍ରେମ ଭିକ୍ଷା ମାଗି ଜନନୀକୁ ଇଜ୍ଜତ ବଦଳରେ ଇଜ୍ଜତ ନେଇବା ପୁତ୍ର କହୁଛି, କାହିଁକି?
ଆପଣ ଏମିତି ନ୍ୟାୟ କରନ୍ତୁନି ଆଉ ଏ ଦୁନିଆ ଆଖିରେ ମତେ ଲଜ୍ଜିତ କରନି। ହଁ ବାବା, ଏତେ ବଡ଼ ଦୁନିଆ ଆଖିରେ ମତେ ଲଜ୍ଜିତ କରନି। ଏତେ ବଡ଼ ନିନ୍ଦା ଅପନିନ୍ଦାକୁ ମୁଁ ନେଇ ବଞ୍ଚି ପାରିବିନି। ହଁ ବାବା, ମୁଁ ସତ କହୁଛି।
ହେ ପ୍ରତାପଗଡ଼ ନରେଶ ସୂର୍ଯ୍ୟକାନ୍ତ, ମୁଁ ହେଉଛି ଆପଣଙ୍କର ଜଣେ ମନ୍ତ୍ରୀ ସେବକ।
ହଁ ମନ୍ତ୍ରୀ।
ହେଲେ ଆପଣଙ୍କ ପିତୃପୁରୁଷ ଠାରୁ ଆପଣ ରାଜକାର୍ଯ୍ୟରେ ଏ ପ୍ରତାପଗଡ଼ରେ ରାଜ୍ୟ ଶାସନ କରି ଆସୁଛନ୍ତି। କୌଣସି ଦିନ କୌଣସି ପ୍ରଜା ଅଭିଯୋଗ କରିନାହାନ୍ତି। ହେଲେ ମହାରାଜ, ଆଜି ଯୋଉ ଘଟଣା ଘଟି ଯାଇଛି ଆପଣଙ୍କ ପ୍ରତାପଗଡ଼ରେ, ରାଣୀ ମାଙ୍କୁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଯେଭଳି।
ମହାମନ୍ତ୍ରୀ,